ଦଶହରାକୁ ନେଇ ପ୍ରବଳ ଭିଡ଼, ଆଉ ଏ ପୂଜା ଭିଡ଼ରେ ଆମ୍ବୁଲାନ୍ସ ଫସିଲା। ପୂଜା ପାଇଁ ସବୁଠି ଖଚାଖଚ ଗହଳି ଲାଗିଥିବା ବେଳେ ଭିଡ଼ ଭିତରେ ଯିବା ଆସିବା ମୁସ୍କିଲ ହୋଇପଡ଼ୁଛି। ଆଉ ଏ ଭିଡ଼ ଭିତରେ ଅଟକି ରହିଛି ଆମ୍ବୁଲାନ୍ସ। ରୋଗୀଙ୍କୁ ନେଇ ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ଅଧା ରାସ୍ତାରେ ଆମ୍ବୁଲାନ୍ସ ଭିଡ଼ ଭିତରେ ଫସି ଯାଇଥିବା ଦେଖିବାକୁ ମିଳିଥିଲା। ବାଣୀବିହାରରୁ ଶହ ଶହ ଗାଡ଼ି ଟ୍ରାଫିକ୍ ଜାମ୍ କରୁଥିବାରୁ ଆମ୍ବୁଲାନ୍ସଟି ଅଟକି ଯାଉଛି। ତେବେ ଏହି ପୂଜା ଯୋଗୁଁ ଜାତୀୟ ରାଜପଥରୁ ନେଇ ସହରର ଗଳିକନ୍ଦି ସବୁଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ଟ୍ରାଫିକ୍ ଜାମ୍ର ସାମ୍ନା ମଧ୍ୟ କରୁଛନ୍ତି। ତେବେ ଟ୍ରାଫିକ୍ ଜାମ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ବିଶେଷ କରିକି ଯଦି ଦେଖିବା, କଟକ ରୋଡରୁ ରସୁଲଗଡ଼ ଯାଏ ପ୍ରବଳ ଭିଡ଼, ଆଉ ରସୁଲଗଡ଼ ଛକକୁ ପାର କରିବା ପାଇଁ ନାକେଦମ ହେବାକୁ ପଡୁଛି। ଆଉ ଯଦି କଟକ ଆଡ଼କୁ କୌଣସି ଗାଡ଼ି ଯାଉଛି, ତାହେଲେ ତାର ଅବସ୍ଥା ଖରାପ। ଆଉ ତାର ଗୋଟେ ସବୁଠୁ ବଡ଼ ଉଦାହରଣ ହେଉଛି, ଟ୍ରାଫିକ୍ ଜାମ୍ର ଉଦାହରଣ ହେଉଛି ଏଇ ଆମ୍ବୁଲାନ୍ସ, ଯେ କେମିତି ଆମ୍ବୁଲାନ୍ସ ମଧ୍ୟ ଏଇ ଭିଡ଼ରେ ଫସି ଯାଇଥିଲା।